ସମସ୍ତଙ୍କୁ ଯଥାମାନ୍ୟ ସମ୍ମାନ ଜଣାଇ ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ HRMS Odisha ପୋର୍ଟାଲରେ କମ୍ପ୍ଲିଟ୍ ପ୍ରୋଫାଇଲ୍ ଡାଟା ଆପଡ଼େସନ୍ କିପରି କରିବେ, ସେ ସମ୍ବନ୍ଧୀୟ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତେଣୁ ଆପଣଙ୍କୁ ଦି ସଫିଷ୍ଟିକେଟ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ସଫଳତା, ଜ୍ଞାନ ଏବଂ ସମ୍ମାନରେ ପରିପୂର୍ଣ୍ଣ ହେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କର ସପୋର୍ଟ ମୋତେ ଆଗକୁ ଆଉ କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ନିଶ୍ଚୟ ଖୋରାକ ଯୋଗାଇବ। ତେବେ ଆସନ୍ତୁ, ଏବେ ଆମେ ଦେଖିବା ଏକ ଚିଠିକୁ, ଯାହାକି Government of Odisha General Administration and Public Grievance ଡିପାର୍ଟମେଣ୍ଟରୁ ଆସିଛି। ତେଣୁ ଏ ଚିଠିଟି ଦେଇଛନ୍ତି from Shri Surendra Kumar, IAS, Additional Chief Secretary to Government. ତ ଏଥିରେ ସବଜେକ୍ଟ ଅଛି updation of HRMS complete profile data of employees of state government employees regarding. ଏଥିରେ ଅଛି, "Madam, Sir, in inviting reference to the subject cited above, I am to say that Human Resource Management System, HRMS, is the repository of all the service records and personal information of the government employees." ସେ ଲେଖୁଛନ୍ତି ଯେ HRMS ହେଉଛି ଗୋଟିଏ ଭଣ୍ଡାର, ସର୍ଭିସ୍ ରେକର୍ଡ଼ସ୍ ଆଉ ପର୍ସନାଲ୍ ଇନଫର୍ମେସନ୍। ଯେତିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କର ସର୍ଭିସ୍ ରେକର୍ଡ଼ ଆଉ ପର୍ସନାଲ୍ ଇନଫର୍ମେସନ୍ର ଭଣ୍ଡାର ହେଉଛି HRMS। ତେଣୁ ଏ HRMSରେ ଆମକୁ କ'ଣ କରିବା ପାଇଁ ପଡ଼ିବ, ଆଗକୁ ଲେଖା ଅଛି। 2 ନମ୍ବର ପଏଣ୍ଟରେ ଅଛି ଯେ ଏଥିରେ ଆମକୁ ମାଣ୍ଡାଟରୀ କରାହେଇଛି online processing of pension paper using IFMS platform. IFMS ପ୍ଲାଟଫର୍ମଟା ବ୍ୟବହାର କରିକିରି ଆମର 1/10/2000 ଠାରୁ ଅନଲାଇନ୍ ପେନସନ୍ ପେପରଟା ପ୍ରୋସେସିଂ ହେଉଛି। ତେଣୁ କ'ଣ କରିବା ପାଇଁ ପଡ଼ିବ ନା ଆମକୁ as a part of 5T initiative, it has been decided to push the HRMS data to relevant fields of the pension form through API integration to facilitate easy preparation of pension paper. Pension ପେପରଟାକୁ କେମିତି ସହଜରେ କରିହେବ, ସେଥିପାଇଁ API ଇଣ୍ଟିଗ୍ରେସନ୍ର ୟୁଜ୍ ନିଆହେଇଛି। APIଟା ହେଉଛି ଯେ ଗୋଟେ ତଥ୍ୟ ଆଦାନ ପ୍ରଦାନ ଆଉ କାର୍ଯ୍ୟ କରିବା ପାଇଁ ଗୋଟିଏ ଆପ୍ଲିକେସନ୍ ପ୍ରୋଗ୍ରାମ ଇଣ୍ଟରଫେସ୍, ଯାହାକୁ ବ୍ୟବହାର କରିକିରି ଦୁଇ କିମ୍ବା ଅଧିକ ଆପ୍ଲିକେସନ୍ କିମ୍ବା ସିଷ୍ଟମକୁ ସଂଯୋଗ କରିହେବ। ତ ଏଇ ଯେଉଁ API, ଏଗୁଡ଼ା କିଛି ପ୍ରୋଟୋକଲ୍ ଆଉ ଷ୍ଟାଣ୍ଡାର୍ଡ଼ସର ସେଟ୍ ଅଟେ, ଯାହା ବିଭିନ୍ନ ସଫ୍ଟୱେୟାର ଆପ୍ଲିକେସନ୍ ଗୁଡ଼ିକୁ ପରସ୍ପର ସହିତ ଯୋଗାଯୋଗ କରିବାକୁ ଅନୁମତି ଦେଇଥାଏ। ଯେମିତି ଯଦି ଜଣେ ୟୁଜର୍ କିଛି ରିକ୍ୱେଷ୍ଟ ପଠାଉଛି, ତ ସର୍ଭର କ'ଣ କରୁଛି ନା ସର୍ଭର ପର୍ଯ୍ୟନ୍ତ ଯିବା ପାଇଁ ଏଇ API integration ଏଠି କାମ କରିବ। ଆଉ ସର୍ଭରରୁ ଯାହା ରେସ୍ପନ୍ସ ଆସିବ, ସେଇଥିରେ ମଧ୍ୟ API ଇଣ୍ଟିଗ୍ରେସନ୍ଟା କାମ କରୁଛି। Auto filling of complete pension paper by pulling data from HRMS profile of the employees concerned necessitated creation of some additional field in the HRMS profile of the government employee. ତେଣୁ କରିକି ଆମକୁ ଡାଟା ଯାହା ଆଡ଼ିସନାଲ୍ ଡାଟା ଦରକାର ଅଛି, ତାକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯେଉଁ IFMS ହେଲା, IFMS ହେଉଛି ଇଣ୍ଟିଗ୍ରେଟେଡ଼୍ ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇଟା ଗୋଟେ centralize registry of public sector revenues and expenditure ସେଟା କାମ ହୁଏ।
ତେଣୁ ଏଇଟା 1/10/2023 ପାଖରୁ ଅନଲାଇନରେ ପେନସନ୍ ପ୍ରୋସେସିଂ ହେବ, ସେଥିପାଇଁ ଏଇଟା ନିହାତି ଦରକାର। 3 ନମ୍ବର ପଏଣ୍ଟ ଅଛି ଯେ କିଛି ଗ୍ୟାପ୍ ରହିଯାଇଥିଲା ଆମର, the gap between the information required and the existing information। ଯାହା ଇନଫର୍ମେସନ୍ ଦରକାର ଆଉ ଯାହା ଇନଫର୍ମେସନ୍ ଅଛି HRMSରେ, ସେଇ ଭିତରେ କିଛି ଗ୍ୟାପ୍ ରହିଯାଇଥିଲା। ସେଇଟାକୁ ଦୃଷ୍ଟିରେ ରଖିକି HRMS ପ୍ରୋଫାଇଲଟାକୁ ଆନାଲାଇଜ୍ କରାହେଇଛି। ତାପରେ ଯାହା ରିକ୍ୱାୟାର୍ଡ଼ ଇନଫର୍ମେସନ୍ ଫିଲ୍ଡ ଦରକାର ଥିଲା, ଯେମିତିକି cadre, complete address, nominee details, family details, ଏସବୁକୁ କ୍ରିଏଟ୍ କରାଯାଇଛି, ଯାହାକୁ ଆମେ ଫିଲିଂ କରିବା ପାଇଁ ପଡ଼ିବ। Filling up of all the required data, ତାକୁ ଆମେ ରିକ୍ୱାୟାର୍ଡ଼ ରିଲିଭେଣ୍ଟ ଫିଲ୍ଡରେ ରିକ୍ୱାୟାର୍ଡ଼ ଡାଟାକୁ ଫିଲ୍ଅପ୍ କରିବୁ ଆଉ HRMS ପ୍ରୋଫାଇଲରେ ସେଇଟାକୁ ଆମକୁ ଦେବା ପାଇଁ ପଡ଼ିବ, ଯାହାଫଳରେ ଅଟୋ ଜେନେରେସନ୍ ହେବ ପେନସନ୍ ପେପର ଗୁଡ଼ିକ। 4 ନମ୍ବର ପଏଣ୍ଟରେ ଅଛି, the employees are encouraged to update their Aadhaar number। ଆମକୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ, as well as Aadhaar linked mobile number ଦେବା ପାଇଁ ପଡ଼ିବ HRMSରେ। HRMS application of CMGI for expeditious processing and disposal of pension cases online। ଏ ଯେଉଁ CMGI, ଏଇଟା CMGI ହେଉଛି Centre for Modernising Government Initiative। ଏଇଟା General Administration and Public Grievance Department, Government of ଓଡ଼ିଶାର ଗୋଟେ ପଦକ୍ଷେପ। ଆପଣ ଏଟାକୁ କହିପାରିବେ ଯେ CMGI ଗୋଟେ ଥିଙ୍କ ଟ୍ୟାଙ୍କ ଭଳିଆ କାମ କରେ। ଏଇଟା ଆମର ସରକାରଙ୍କର ଶାସନ କ୍ଷେତ୍ରରେ, ସରକାରୀ ସଂସ୍କାର କାର୍ଯ୍ୟରେ, ସରକାରୀ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ନୀତିକୁ ପ୍ରାଥମିକତା ଦେବାରେ ସାହାଯ୍ୟ କରେ। ଯେମିତି ପରିବର୍ତ୍ତନ ପାଇଁ CMGI କିଛି କ୍ଷେତ୍ର ଗୁଡ଼ିକୁ ଚିହ୍ନଟ କରେ, ଯାହା ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବ, ତାଙ୍କର କାର୍ଯ୍ୟଦକ୍ଷତା ତଥା ନୀତି ନିର୍ଦ୍ଧାରଣରେ ଅଧିକ ପ୍ରଭାବ ପକାଇବ ଏବଂ ଲୋକମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ଉନ୍ନତ କରିବାରେ ସକ୍ଷମ ହେବ। ସରକାର କହୁଛନ୍ତି ଯେ ସରକାର ଆପଣଙ୍କ ଦ୍ୱାରରେ, ଆପଣଙ୍କ ଦ୍ୱାରରେ ସରକାର। ତେଣୁ ଆମକୁ ଏସବୁ ଡାଟା ଦେଲେ online disposal of pension cases ଆମକୁ ଆମେ ଅନଲାଇନରେ ହେଇପାରିବ ପେନସନ୍ ଡିସ୍ପୋଜାଲଟା। 5 ନମ୍ବର ପଏଣ୍ଟରେ, the facility for updation of the profile in HRMS will be open till 15th January 2024। ଆମକୁ ଏ ଯେଉଁ HRMSରେ ପ୍ରୋଫାଇଲ୍ ଡାଟା ଅପଡ଼େସନ୍ କରିବା, ଏଇଟା ଜାନୁଆରୀ 15 2024 ପର୍ଯ୍ୟନ୍ତ ଖୋଲା ରହିବ। ସେଇ ତାରିଖ ମଧ୍ୟରେ ଆମେ କାମଟି କମ୍ପ୍ଲିଟ୍ କରିବା ପାଇଁ ଅଛି ବା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେଣୁ ଏହାର ୟୁଜର୍ ମାନୁଆଲ୍ ମଧ୍ୟ ଏ ଚିଠିରେ ଆଟାଚ୍ ଅଛି, ଆନେକ୍ସର 1, ଆନେକ୍ସର ଏ। ତାକୁ ମଧ୍ୟ ଆମେ ଦେଖିବା କେମିତି ଆମେ ଫିଲ୍ଅପ୍ କରିବା। ତ ଏଇଟାକୁ ଫିଲ୍ଅପ୍ କରିବା ପାଇଁ ହେଲେ କ'ଣ କୁହାହେଇଛି ନା, ଏଟାକୁ ଫିଲ୍ଅପ୍ କରିବା ପାଇଁ ହେଲେ, it is therefore requested to instruct employees under your control। ସବୁ ହାୟର ଅଥରିଟିକୁ, DDO ମାନଙ୍କୁ କୁହାହେଇଛି ଯେ ତୁମେ ନିଜର ଏମ୍ପ୍ଲୟିମାନଙ୍କୁ ଇନଷ୍ଟ୍ରକ୍ଟ କର ଆଉ ସେମାନେ ନିଜ ନିଜର ପ୍ରୋଫାଇଲ୍ ଡାଟାକୁ HRMS ଆପ୍ଲିକେସନରେ http://apps.hrmsodisha.gov.inକୁ ଯାଇକରି ଏଟାକୁ ନିଜେ ଫିଲ୍ଅପ୍ କରିବେ। ତାପରେ ଯାହା ଇନଫର୍ମେସନ୍ ସେମାନେ ଫର୍ନିସ୍ କରିଥିବେ, ସେଇଟା ଭ୍ୟାଲିଡେଟ୍ କରିବେ DDO ମାନେ ବା ଅଫିସର ମାନେ, ଅଥରାଇଜ୍ଡ ଅଫିସର ଯେଉଁମାନେ ଅଛନ୍ତି, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଅଛନ୍ତି, ସେମାନେ ତାକୁ ଭ୍ୟାଲିଡେଟ୍ କରିବେ। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆମକୁ ଅନଲାଇନରେ ଡାଟା ଗୁଡ଼ିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ'ଣ କ'ଣ ଡାଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ, ସେଇଟା ଆମେ ଏବେ ଦେଖିବା। କ'ଣ କ'ଣ ଡାଟା ଗୁଡ଼ା ଆମେ ଫିଲ୍ଅପ୍ କରିବା, କେମିତି ଫିଲ୍ଅପ୍ କରିବା। ତ ଏଇଟା ମୋବାଇଲରେ ବି କାମଟି ହେଇପାରିବ, କମ୍ପ୍ୟୁଟର ଲ୍ୟାପଟପ୍ରେ ହେଇପାରିବ, ସ୍ମାର୍ଟ ବୋର୍ଡ଼ରେ ହେଇପାରିବ। ତେବେ ମୋବାଇଲରେ କେମିତି ଏହାକୁ କରିବା, ସେ ବିଷୟରେ ଆଲୋଚନା କରିବା। ସବୁ ଯାହା ଯାହା ରିକ୍ୱାୟାର୍ଡ଼ ଜିନିଷ ଅଛି, ତାକୁ ଆମେ ପ୍ରଥମେ କଲେକ୍ଟ କରିବା। ତାପରେ HRMS ପୋର୍ଟାଲକୁ ଯାଇକରି ଲଗ୍ଇନ୍ କରିକିରି ଆମେ କ'ଣ କରିବା ନା ସେସବୁ ଜିନିଷକୁ ଫିଲ୍ଅପ୍ କରିବା। ତେବେ ଗୋଟେ ୟୁଜର୍ ମାନୁଆଲ୍ ଦେଇଛି, ଯେଉଁଟାକୁ ଆମେ ଏନେକ୍ସର ଏ କହୁଛେ। ତ ସେଠି ଦେଖନ୍ତୁ, ଏଇଟା ଇ ସର୍ଭିସ୍ ବୁକ୍ ର ଗୋଟେ ପାର୍ଟ, ଇ ସର୍ଭିସ୍ ବୁକ୍। ସେଥିରେ ଆମର ଡିଜିଟାଲାଇଜେସନ୍ ହେଉଛି ଆଉ comprehensiveness, automation, easy to cover ଆଉ maintain transparency, data security, efficiency ଆଉ effectiveness in retirement management, sustainable cost of delivery mechanism, ଏଇସବୁ ଇ ସର୍ଭିସ୍ ବୁକ୍ର ରହୁଛି। ତ ଆମେ ଇ ସର୍ଭିସ୍ ବୁକ୍ରେ କ'ଣ କ'ଣ ଏଠି ଦେଖିବା ନା ଡିଜିଟାଲ ରେକର୍ଡ଼। ଇ ସର୍ଭିସ୍ ବୁକ୍ଟା ଟ୍ରାଡ଼ିସନାଲ୍ ପେପର ବେସ୍ ସର୍ଭିସକୁ ଇଏ ଟୋଟାଲ୍ ଚେଞ୍ଜ କରିଦେବ ୱିଥ୍ ଏ ଡିଜିଟାଲ ପ୍ଲାଟଫର୍ମ। ଆଉ this transaction eliminate the need of physical paperwork and allows to efficient data management. Digitally record ଗୁଡ଼ାକ ଷ୍ଟୋର୍ ହେଇକି ରହିବ HRMSରେ। Comprehensive record. It contains a comprehensive history of an employee's career, including details of appointment, promotion, transfer, disciplinary actions, leave records and other relevant information. ମାନେ HRMS ଆମ ସବୁ ପ୍ରକାର ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ତାର କ୍ୟାରିୟର ରହିଲା, ତାର କେବେ ଆପଏଣ୍ଟମେଣ୍ଟ ହେଇଥିଲେ, କେବେ ପ୍ରମୋସନ୍ ପାଇଥିଲେ, ଟ୍ରାନ୍ସଫର୍ କେବେ ହେଇଛନ୍ତି, କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋସିଡ଼ିଂ ଅଛି, କ'ଣ କେବେ ସେ କେତେ ଦିନ ଛୁଟି ନେଇଥିଲେ, ସବୁ କଥା ଏଇଥିରେ ରହିବ। ତ ଏଇଭଳିଆ ଅଟୋମେସନ୍, ଏମ୍ପ୍ଲୟି କଭରେଜ, ଏସବୁ କଥା ଅଛି। ତ ଆମେ ଏବେ ଦେଖିବା କେମିତି ଆମେ ତାକୁ ଫିଲ୍ଅପ୍ କରିବା। ପ୍ରଥମେ କ'ଣ କରିବା ପାଇଁ ପଡ଼ିବ, କେଉଁ କେଉଁ ପ୍ରୋଫାଇଲ୍ ଅପଡ଼େସନ୍ଟାରେ କ'ଣ କ'ଣ କରିବା ପାଇଁ ପଡ଼ିବ, ସେଇ କଥା ଆଗେ ଆମେ ଦେଖିଦେବା। ଯେ ପ୍ରଥମେ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିକିରି ଆମକୁ ମାଇ ପ୍ରୋଫାଇଲ୍ ଯିବା ପାଇଁ ପଡ଼ିବ। ମୁଁ ଦେଖାଉଛି, ଆଗେ ଲଗ୍ଇନ୍ କରିବା, ତାପରେ ମାଇ ପ୍ରୋଫାଇଲ୍। ମାଇ ପ୍ରୋଫାଇଲ୍ ଯାଇକରି ଆମେ ଫାଷ୍ଟ ପେଜ୍କୁ ଯାଇକରି କ'ଣ କରିବା ନା ମାଇ ପ୍ରୋଫାଇଲ୍ ଯାଇକି ଫାଷ୍ଟ ପେଜ୍ କୁ ଯିବା। ପେଜ୍ 1ରେ ପର୍ସନାଲ୍ ଇନଫର୍ମେସନ୍ ଅଛି, ସେ ପର୍ସନାଲ୍ ଇନଫର୍ମେସନ୍କୁ ଫିଲ୍ଅପ୍ କରାଯିବ। ତାପରେ ସେମିତି ଅଛି ଆପଣଙ୍କର ଲାଙ୍ଗୁଏଜ୍ ଅଛି, ଆଇଡେଣ୍ଟିଟି, ଆଡ୍ରେସ୍, ଫ୍ୟାମିଲି, ଏଇଗୁଡ଼ା ସବୁକୁ ଆମେ ଫିଲ୍ଅପ୍ କରିବା। ତାପରେ କମ୍ପ୍ଲିଟ୍ ପ୍ରୋଫାଇଲ୍ ଆସିବ। କମ୍ପ୍ଲିଟ୍ ପ୍ରୋଫାଇଲ୍ କରିକିରି ଆମେ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବା ଆଉ ସେ ପ୍ରିଣ୍ଟ ଆଉଟ୍ଟା ୱିଥ୍ ଡକୁମେଣ୍ଟସ୍ ଆମେ ଅଫିସରେ ସବମିଟ୍ କରିବା ପାଇଁ ପଡ଼ିବ, ସୋ that ସେମାନେ ଆଗକୁ ଡାଟାଟାକୁ ଭ୍ୟାଲିଡେଟ୍ କରିବେ। ତ ପ୍ରଥମେ କରିବା ପାଇଁ କେମିତି କରିବା ମୁଁ ଆଗେ କହିଦେଉଛି, ତାପରେ ପ୍ରାକ୍ଟିକାଲ କରିକି ଦେଖେଇବି। ତ ପ୍ରଥମେ ଆମକୁ HRMS ପୋର୍ଟାଲକୁ ଯିବା ପାଇଁ ପଡ଼ିବ। HRMS ପୋର୍ଟାଲଟା ଦେଖିବା ପାଇଁ ଏଇଭଳିଆ ଆପଣ ଦେଖିଥିବେ, ଲଗ୍ଇନ୍ ମଧ୍ୟ କରିଥିବେ। ସେଥିପାଇଁ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦରକାର। ତାପରେ ଦେଇସାରିଲା ପରେ ସିକ୍ୟୁରିଟି କୋଡ଼୍ ଦେଇକି ଆପଣ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ମାଇ ପ୍ରୋଫାଇଲ୍କୁ ଯିବା ପାଇଁ ପଡ଼ିବ। ମାଇ ପ୍ରୋଫାଇଲ୍ ଯିବେ। ତା ମାଇ ପ୍ରୋଫାଇଲ୍ ଯିବା ପାଇଁ ହେଲେ ଆପଣଙ୍କୁ ଏଇଠି ଛୁଇଁବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଡାହାଣ ସାଇଡ଼୍ରେ ଦେଖାଉଛି, ଏଇଠି ଗୋଟେ ଆପଣଙ୍କୁ ଚିହ୍ନଟା ଆସିବ, ସେଇଠି ଛୁଇଁବା ପାଇଁ ପଡ଼ିବ, ଫରୱାର୍ଡ଼ ଚିହ୍ନ। ତାପରେ ଆପଣଙ୍କୁ ମାଇ ପ୍ରୋଫାଇଲ୍କୁ ଯିବା ପାଇଁ ପଡ଼ିବ। ମାଇ ପ୍ରୋଫାଇଲ୍କୁ ଗଲେ ସେଠି ଆପଣଙ୍କୁ ଏଇଭଳିଆ ଆସିବ ଯେ ଏଇଟା ଫାଷ୍ଟ ପେଜ୍। ଫାଷ୍ଟ ପେଜ୍ରେ ଆପଣଙ୍କର ସର୍ଭିସ୍ ବୁକ୍ର ଫାଷ୍ଟ ପେଜ୍ ରହିବ। ଏଥିରେ ପର୍ସନାଲ୍ ଇନଫର୍ମେସନ୍ ଦେବେ, ଲାଙ୍ଗୁଏଜ୍ କ'ଣ କ'ଣ ଜାଣିଛନ୍ତି, ଆପଣଙ୍କର ଆଇଡେଣ୍ଟିଟି ଆଦି ଆଧାର କାର୍ଡ଼, ପାନ୍ କାର୍ଡ଼ ତ ନିହାତି ରହିବ, ଆଡ୍ରେସ୍ ଦେବେ, ଆଉ ଫ୍ୟାମିଲି ମେମ୍ବରମାନଙ୍କର ନାମ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏଜୁକେସନରେ, ଆଉ ପୋଷ୍ଟିଂ କେବେ ହେଇଥିଲା, ଆଉ କମ୍ପ୍ଲିଟିଂ ପ୍ରୋଫାଇଲ୍। ତାପରେ ଆପଣ ପ୍ରିଣ୍ଟ କରିବେ। ତ ଏଇସବୁ କଥା ଅଛି। ହଁ, ତାକୁ ଅପଡ଼େଟ୍ କରିବେ ଆଉ ଯେଉଁଠି ଦରକାର ହେବ ଆଡ଼୍ କରିବେ। ଏଇଭଳି ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ, ଯାହାକି ଜାନୁଆରୀ 15 ତାରିଖ ପୂର୍ବରୁ କରିବା ପାଇଁ ପଡ଼ିବ। ତ ଏହାକୁ କେମିତି କରିବେ ପୁରା ଡିଟେଲ୍ସରେ ଏଠି ଅଛି। ତ ଆମେ ଏବେ ଲଗ୍ଇନ୍ କରିବା। ଲଗ୍ଇନ୍ କରିକିରି ମୁଁ ଡାଇରେକ୍ଟ ଇଣ୍ଟରଫେସ୍ଟା ଦେଖେଇଦେବି, ଯାହାଫଳରେ ଆପଣ ସେଟାକୁ ଦେଖିକିରି ନିଜେ କରିପାରିବେ। ଆଉ ଦରକାର ପଡ଼ିଲେ ଆପଣ ମୋର ସାହାଯ୍ୟ ମଧ୍ୟ ନେଇପାରିବେ। ତ କେମିତି ଡିଲିଟ୍ କରିହେବ, ଏଡ଼ିଟ୍ କରିହେବ, ସବୁ କଥା ଅଛି, ଆପଣ ନିଜେ ମଧ୍ୟ କରିପାରିବେ। ତ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ମୁଁ ଦେଖାଉଛି। କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଏଠି ଲେଖା ହେଇଛି, ସବୁ ଡକୁମେଣ୍ଟସ୍ ଗୁଡ଼ାର ନାମ। ଏଇସବୁ ଡକୁମେଣ୍ଟସ୍ ରେଡ଼ି କରିକିରି ଆପଣ କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ। ଏବେ ଆମେ ଡାଇରେକ୍ଟ ଲଗ୍ଇନ୍ କରିବା। HRMS ପୋର୍ଟାଲକୁ ଯିବା, ଗୁଗୁଲକୁ ଯିବେ ଆପଣ, HRMS Odisha ଲେଖିବେ। ଏଇଭଳିଆ HRMS ଓଡ଼ିଶାର ନାମ ଆସିଯିବ, ଆପଣ ଏଥିରେ କ୍ଲିକ୍ କରିବେ। ଏବେ ଆମେ ଲଗ୍ଇନ୍ କରିବା। ତ ମୋ ପାଖରେ ଅଛି, ମୋର ୟୁଜର୍ ID, password ଅଛି। ଏବେ ସିକ୍ୟୁରିଟି କୋଡ଼୍ଟି ଦେଇଦେଉଛି, DBTYH। Login କଲି। ଲଗ୍ଇନ୍ କଲା ପରେ ଦେଖିବେ ଆପଣଙ୍କର ପ୍ରଥମେ ଫଟୋଟି ଅଛି କି ନାହିଁ। ପ୍ରଥମ ଏଠି ପ୍ରୋଫାଇଲ୍ ଅଛି, ଆପଣ ପ୍ରୋଫାଇଲ୍କୁ ମଧ୍ୟ ଏଡ଼ିଟ୍ କରିପାରିବେ। ତ ପ୍ରଥମେ କ'ଣ କରିବେ ନା, ଏଇଠି ଆପଣ ଛୁଇଁବେ। ଏଇଠି ଆପଣ ଛୁଇଁବା ପାଇଁ ପଡ଼ିବ। ଛୁଇଁଲେ ଏମିତି ଆସିବ ମାଇ ପ୍ରୋଫାଇଲ୍। ଏଠି ଦେଖନ୍ତୁ, ମାଇ ପ୍ରୋଫାଇଲ୍ ଅଛି, ମାଇ ରେକର୍ଡ଼ସ୍ ତଳକୁ ଅଛି। ଆଉ ସେଇଠି ମାଇ ପ୍ରୋଫାଇଲ୍ରେ ଛୁଅନ୍ତୁ। ଏଠି ଫାଷ୍ଟ ପେଜ୍ରେ first page of service book ଆପଣ ଦେବେ। ତ ଏଇଟା କେମିତି ଦେବେ? ତଳକୁ ଟିକେ କରିବେ। ତଳକୁ କଲେ ଏଡ଼ିଟ୍ ଅଛି। ଏଡ଼ିଟ୍ ମାରିଲେ ସେ ଅପଲୋଡ଼ କରିବା ପାଇଁ ଦେବ। ମୁଁ କରିକି ଦେଖାଉଛି। ଏଡ଼ିଟ୍ ମାରିଲି, ଚୁଜ୍ ଫାଇଲ୍ ଦେଇଛି। ଯେହେତୁ ମୋ ପାଖରେ ଏବେ ଫଟୋ ନାହିଁ, ମୁଁ ଦେଇପାରୁନି। ତ ଫଟୋଟା ସଂଗ୍ରହ କରିକି ଆପଣ କରିବେ। ନେକ୍ସଟରେ ଆପଣ ସେଇଟା କରିସାରିଲା ପରେ ପର୍ସନାଲ୍ ଇନଫର୍ମେସନ୍କୁ ଆସିବେ। ସେଇଠି ଆପଣ ଦେଖିଦେବେ ଆପଣଙ୍କର ଫଟୋ, ନାମ, ଏସବୁ ଜିନିଷ ସବୁ ଠିକ୍ ଅଛି କି ନାହିଁ। ଯଦି ନାହିଁ, ଆପଣ ଏଡ଼ିଟ୍ ଅପସନ୍କୁ ଆସିକିରି ସେସବୁକୁ ଏଡ଼ିଟ୍ କରିପାରିବେ। ଏବେ ଯିବା ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ରେ ଆପଣ ଦେଖନ୍ତୁ, ଯାହା ଯାହା ଲାଙ୍ଗୁଏଜ୍ ଜାଣିଛନ୍ତି ସେ ଲାଙ୍ଗୁଏଜ୍ ଗୁଡ଼ା ଦେବେ। ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ଆକ୍ସନ୍ରେ ଏଡ଼ିଟ୍ କରିପାରିବେ, ଡିଲିଟ୍ କରିପାରିବେ। ତା ସାଇଡ଼୍କୁ ଅଛି ଦେଖନ୍ତୁ ଆଇଡେଣ୍ଟିଟି। ଆଇଡେଣ୍ଟିଟିରେ ଆପଣଙ୍କର ପାନ୍ ନମ୍ବର, ଆଧାର ନମ୍ବର ଦେବେ। ଯଦି ଆପଣ ପ୍ରଥମ ଥର ଆଧାର ନମ୍ବର ଦେବେ, ତ ତାକୁ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ସିଏ ଗୋଟେ OTP ଆପଣଙ୍କର ଆଧାର ଲିଙ୍କ ମୋବାଇଲକୁ ଯିବ। ସେଇଟା ଦେଲା ପରେ ଆପଣଙ୍କର ଭ୍ୟାଲିଡେଟ୍ ହେବ ଆଧାର ନମ୍ବର। ଏବେ ଯିବା ଆଡ୍ରେସ୍କୁ। ଆଡ୍ରେସ୍ରେ ଆପଣଙ୍କର ଯାହା ଆଡ୍ରେସ୍ ଦେଇଥିବେ, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସମାନ ଅଛି, ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ କରିବେ। ଯଦି ନାହିଁ, ତେବେ ଆପଣ ଏମିତି ଆଉ ଥରେ ଲେଖିପାରିବେ, ତାପରେ ସେଭ୍ କରିଦେବେ। ଏବେ ଯିବା ଫ୍ୟାମିଲିକୁ। ଫ୍ୟାମିଲିରେ ଆପଣଙ୍କର ଏଇଟା ତ ନୂଆ ଆଡ଼୍ ହେଇଛି, ତେଣୁ ଏଠି ସମସ୍ତଙ୍କ ନାଁ ରହିବ, ଆପଣଙ୍କର ପରିବାର ଯେତେ ଜଣ ଅଛନ୍ତି ସମସ୍ତଙ୍କ ନାଁ। ଏବେ ଯିବା ଏଜୁକେସନ୍କୁ। ଏଜୁକେସନ୍ରେ ଆପଣ କ'ଣ କ୍ୱାଲିଫିକେସନ୍ ଆପଣଙ୍କର ଅଛି, କେଉଁ ଷ୍ଟ୍ରିମ୍ରେ କରିଛନ୍ତି, କେଉଁ ବର୍ଷ ପାସ୍ କରିଥିଲେ, ଡିଗ୍ରୀ ଆଉ ସବଜେକ୍ଟ, ଇନଷ୍ଟିଚ୍ୟୁଟ୍, ବୋର୍ଡ଼, ୟୁନିଭର୍ସିଟି। ତାପରେ ଏପଟୁ ସାଇଡ଼କୁ ଆକ୍ସନ୍ ଏଡ଼ିଟ୍ କରିପାରିବେ ଆଉ ଡିଲିଟ୍ ମଧ୍ୟ କରିପାରିବେ। ଏଡ଼ିଟ୍କୁ ଯାଇକି ଡିଲିଟ୍ କରିବା ପାଇଁ ପଡ଼ିବ। ଆଡ଼୍ ନ୍ୟୁ ମଧ୍ୟ କରିପାରିବେ, ତଳେ ଅଛି। ଏବେ ଯିବା ପୋଷ୍ଟିଂକୁ। ପୋଷ୍ଟିଂଟା
ପୋଷ୍ଟିଂରେ ଆମେ କିଛି ଏଡ଼ିଟ୍ କରିପାରିବା ନାହିଁ।
କ୍ଲିକ୍ here କରିଦେଲୁ। କ'ଣ କ'ଣ ଦେଲେ କମ୍ପ୍ଲିଟ୍ ହେବ, ସେ ଡାଟା ଗୁଡ଼ାକ ସବୁ ଦେଉଛି। ପର୍ସନାଲ୍ ଇନଫର୍ମେସନରେ employee name, first name, marital status, ହଁ, SCC account type ଦେଇଛି, ହଁ, ଆଉ GPF number ଦେଇଛି, last name, gender, category, post group, height ଦେବା ପାଇଁ ଏଗୁଡ଼ା ସବୁ ଦିଆହେଇଛି। ଯେଉଁଗୁଡ଼ା ଦିଆ ହେଇନଥିବ, ସେଇଗୁଡ଼ା ହିଁ ଆପଣ ଦେବେ। ଏବେ ଦେଖିବା ପ୍ରୋଫାଇଲ୍ ଏକ୍ନୋଲେଜମେଣ୍ଟ। ତ ଏଇ ପ୍ରୋଫାଇଲ୍ ଏକ୍ନୋଲେଜମେଣ୍ଟକୁ ଆସି ସାରିଲା ପରେ ଆପଣ ଆଉ ଥରେ ଚେକ୍ କରିଦେବେ, କ'ଣ ସବୁ କଥା ଦେଇଛନ୍ତି କି ନାହିଁ, ଠିକ୍ ଅଛି କି ନାହିଁ। ଦେଖି ଦେଇ ସାରିଲା ପରେ ଆପଣ ଲାଷ୍ଟରେ ଏମ୍ପ୍ଲୟି ଫ୍ୟାମିଲି ତା ତଳେ ଦେଇଛି ଗୋଟେ declaration: "I hereby declare that all the information furnished by me are true to the best of my knowledge." ସେଇଟାକୁ ସବମିଟ୍ କରିବେ। ସବମିଟ୍ କରିସାରିକି ଏଇ ପେଜ୍ଟା ପ୍ରିଣ୍ଟ କରିକି ଅଫିସକୁ ଦେବେ, ଆପଣଙ୍କର DDO office ବା ଏଷ୍ଟାବ୍ଲିଶମେଣ୍ଟ ଅଫିସ୍, ସେମାନେ ସେଠୁ ଭ୍ୟାଲିଡେଟ୍ କରିବେ। ତ ଇଏ ଥିଲା ଆଜିର ଆମେ ଆଲୋଚନା କଲୁ ବା ଆପଣଙ୍କୁ ଜଣାଉଛୁ ଯେ HRMS Odisha ପୋର୍ଟାଲରେ କମ୍ପ୍ଲିଟ୍ ପ୍ରୋଫାଇଲ୍ ଡାଟା ଅପଡ଼େସନ୍କୁ କିପରି କରିବେ। ତ ଏଇଟା ବହୁତ ସହଜ, ଆପଣ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ନିଜ ମୋବାଇଲରେ ମଧ୍ୟ ଏହାକୁ କରିପାରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you, thank you very much for watching.